ତାଙ୍କର ଏତେ ସାହସ, ଗୋପାଳପୁରରେ ସେ ଯେଉଁ ସି ବିଚ୍ ପାଖରେ ଝିଅଟା ଗଲା, ସେଠି ସେ ଥାନା ଆଇଆଇସି କ'ଣ କରୁଥିଲେ? ତାଙ୍କ ପୋଲିସ ଷ୍ଟାଫ୍ କରୁଥିଲେ କ'ଣ? ଆଉ ପୋଲିସଙ୍କୁ କହିଦେଲେ ପୋଲିସଙ୍କର ବାଜି ଯାଉଛି ଭାରି। ଏ ଯେଉଁ କ୍ରିମିନାଲ ଆକ୍ଟିଭିଟି, ସିସିଟିଭି କାହିଁକି ଲଗା ହେଇଛି? ସିସିଟିଭିରେ କ'ଣ କେବଳ ଏଇ ଯେଉଁ ହେଲମେଟ୍ କିଏ ପିନ୍ଧି ନେଇ କିଏ ତିନିଟା ଛୁଆକୁ ବସେଇକି ନେଇଗଲା, ସେୟାକୁ ଦେଖାହେଉଛି? ସାଧାରଣ ଲୋକଟେ କେଉଁଠି କିଏ ଗୋଟେ ଠେଲା ଦୋକାନଟେ କଲାବେଳକୁ ତମେ ପୋଲିସ ଯେଉଁଭଳି ମାନେ ଯାଇକି ଦାଦାଗିରି ଦେଖାଉଛି, କିଏ ଗୋଟେ ଏଫଆଇଆର୍ ନେଇ ଗଲାବେଳକୁ ଯେ ତା ଉପରେ ଯେଉଁଭଳି ଆଲୋଚନା କରାହେଇକି ଯେମିତି ତାକୁ ଗୋଟେ ସିଂହ ଭଳିଆ ଦାଦାଗିରି ଦେଖାଉଛ, ସେ ଦାଦାଗିରିଟା ଏଇ ଅପଦାର୍ଥ ଗୁଡ଼ାକୁ ଦେଖାଉନା ଯେ ବର୍ତ୍ତମାନ ଯେଉଁ ସରକାରଙ୍କୁ ଆମେ ଆଣିଲୁ, ସରକାର ଏତେ ମନ୍ଥର ଗତିରେ, କଚ୍ଛପ ଗତିରେ କାମ କରିବାର କାରଣ କ'ଣ? ହଇଜା ଆମେ କେଉଁ ପିଲାବେଳରୁ ଶୁଣିଥିଲୁ, ହଇଜାରେ ଲୋକ ଶହ ଶହ ଲୋକ ଓଡ଼ିଶାରେ ହଇଜା ଆସିଥିଲା, ଲୋକ ମରିଯାଇଥିଲେ। ଆଜି ସେଇ ହଇଜା ହେଉଛି, ହଇଜାକୁ ରୋକି ପାରୁନାହାନ୍ତି। I ଲଜ୍ଜା ଲାଗୁଛି ଏ ସରକାରଙ୍କୁ। ଖାଲି ଫାଙ୍କା ଭାଷଣ କହିଦେବ, ଆମେ ଏମିତି କରିଦେବୁ, ସେମିତି କରିଦେବୁ। କରୁଛ କ'ଣ? କେତେଟା ଜାଗା ବୁଲିକି ଦେଖୁଛ? ସେ ଫମ୍ପା ଭାଷଣ ଛାଡ଼ନ୍ତୁ, ମୋଦି ଭଳି ଫମ୍ପା ଭାଷଣ ମାରନ୍ତୁନି ଆପଣ। କଥା ହେଉଛି ନା, ମହିଳା ଦୁଷ୍କର୍ମ ଆମେ ଅନ୍ୟାନ୍ୟ ସମୟରେ ସ୍ୱର ଉଠେଇଛନ୍ତି। ବିଶେଷ କରି ରାଜ୍ୟରେ ନବୀନ ପଟ୍ଟନାୟକଙ୍କର ସରକାର ଥିଲାବେଳେ ବେବିନା, ପିହୁ, ପରୀ, ଇତିଶ୍ରୀ କେତେ ଆଦି ହତ୍ୟାକାଣ୍ଡ ହେଇଛି, କେଉଁଠି ହେଇଛି, ଯେଉଁଗୁଡ଼ାକୁ ଆମେ ଏପର୍ଯ୍ୟନ୍ତ ତାର ନ୍ୟାୟ ମଧ୍ୟ ତା ପାଇପାରିଲେନି। ତାଙ୍କର ଆତ୍ମା ବର୍ତ୍ତମାନ ଘୁରି ବୁଲୁଛନ୍ତି ନ୍ୟାୟ ପାଇବା ପାଇଁ। କିନ୍ତୁ ଯେଉଁ ସରକାର ଆସିଲେ, ମୋହନ ସରକାର ବା ବିଜେପି ସରକାର, ସେ ନ୍ୟାୟ ସେମାନଙ୍କୁ ଦେବ କ'ଣ, ନିଜେ ବର୍ତ୍ତମାନ ସେଇ କାମରେ ବର୍ତ୍ତମାନ ଲିପ୍ତ ହେଇଗଲେଣି। ଯେମିତିକି ତମେ ଯେଉଁ ସରକାର, ତମକୁ ସରକାର ଆଣିଲେ ଲୋକମାନେ, ଓଡ଼ିଶାର ଜନସାଧାରଣ ଅକୁଣ୍ଠ ହାତ ବଢ଼େଇ ଦେଲେ ତମ ପାଖକୁ, ଭୋଟ ଦେଇଦେଲେ ବିଜେପିକୁ, ତାର ପ୍ରତିବଦଳରେ କ'ଣ ଗୋଟିଏ ମହିଳାଙ୍କୁ ନ୍ୟାୟ ମିଳିଲା କି? ସେ ଯେଉଁମାନେ ନବୀନ ପଟ୍ଟନାୟକ ଶାସନ ସମୟରେ ଯେଉଁମାନେ ନିର୍ଯାତିତ ହେଇଥିଲେ, ପ୍ରତାରିତ ହେଇଥିଲେ, ଯେଉଁମାନଙ୍କୁ ହତ୍ୟା କରାହେଇଥିଲା, ଆଜି ବାଲେଶ୍ୱରର ଦେଖୁଛନ୍ତି ଯେଉଁ ଗୋପାଳପୁରରେ ଯେଉଁଭଳି ଗୋଟେ ଝିଅକୁ 10 ଜଣ ମାନେ ତାକୁ କରିକି ତାକୁ ମାରିସାରିଲେଣି। ତ ଏଠି କଥା ହେଉଛି, ଆଉ ଗୋଟେ ଜାଗାରେ ଆମେ ଦେଖୁଛନ୍ତି, ଗୋଟେ ଜାଗାରେ କେଉଁଠି ଝିଅଟେ ରଜ ଦିନ ଝୁଲୁଛି ଗୋଟେ ଏଠି କେଉଁଠି ନା ଗୋଟେ ଗଛରେ ଝୁଲା ହେଇଛି। କି କ'ଣ ଏ ରାଜ୍ୟରେ କ'ଣ ଶାସନ ଚାଲିଛି, ଆଇନ ଚାଲିଛି, କିଛି ବୁଝା ପଡ଼ୁନି। ଏଠି ଆମେ କହୁଛନ୍ତି ବିଜେପି ସରକାର ଆସିଲା, ଭାଗ୍ୟ ପରିବର୍ତ୍ତନ ହେଇଯିବ ଲୋକଙ୍କର। କି ଭାଗ୍ୟ ପରିବର୍ତ୍ତନ? ଏଇ ଭାଗ୍ୟ ଦେଖିବା ପାଇଁ ଏଇ ଭାଗ୍ୟ ପରିବର୍ତ୍ତନ ହେଲା ଆମର ଚାରିଆଡ଼େ ଗୁଣ୍ଡା ଗର୍ଦି, ଗୁଣ୍ଡାଗିରି, ଯିଏ ଯାହାକୁ ଚାହିଁଲେଣି ମାଇଲେଣି, ଇଏ କଲାଣି। ସାଧାରଣ ଲୋକଟେ କେଉଁଠି କିଏ ଗୋଟେ ଠେଲା ଦୋକାନଟେ କଲାବେଳକୁ ତମେ ପୋଲିସ ଯେଉଁଭଳି ମାନେ ଯାଇକି ଦାଦାଗିରି ଦେଖାଉଛି, କିଏ ଗୋଟେ ଏଫଆଇଆର୍ ନେଇ ଗଲାବେଳକୁ ଯେ ତା ଉପରେ ଯେଉଁଭଳି ଆଲୋଚନା କରାହେଇକି ଯେମିତି ତାକୁ ଗୋଟେ ସିଂହ ଭଳିଆ ଦାଦାଗିରି ଦେଖାଉଛ, ସେ ଦାଦାଗିରିଟା ଏଇ ଅପଦାର୍ଥ ଗୁଡ଼ାକୁ ଦେଖାଉନା, ଯେଉଁ ଅପଦାର୍ଥ ଗୁଡ଼ାକ ମାନେ ଧର୍ଷଣ କରୁଛନ୍ତି, ଝିଅ ବୋହୂକୁ ମାନେ ଛେଡ଼ଖାନି କରୁଛନ୍ତି। ତାଙ୍କର ଏତେ ସାହସ, ଗୋପାଳପୁରରେ ସେ ଯେଉଁ ସି ବିଚ୍ ପାଖରେ ଝିଅଟା ଗଲା, ସେଠି ସେ ଥାନା ଆଇଆଇସି କ'ଣ କରୁଥିଲେ? ତାଙ୍କ ପୋଲିସ ଷ୍ଟାଫ୍ କରୁଥିଲେ କ'ଣ? ଆଉ ପୋଲିସଙ୍କୁ କହିଦେଲେ ପୋଲିସଙ୍କର ବାଜି ଯାଉଛି ଭାରି, ଭାରି ଜୋର ପଡ଼ୁଛି ତାଙ୍କର। ଆଉ ତମେ ଯେଉଁ ଥାନାରେ ଆଇଆଇସି ହେଇଛ ବା ତମ ଥାନାରେ ଯିଏ ଯେଉଁ ଥାନାଧିକାରୀ ଅଛନ୍ତି ବା ଏସ୍ପି ଅଛନ୍ତି, ଡିଏସ୍ପି ଅଛନ୍ତି, ତାଙ୍କର କାମ କ'ଣ ଆକ୍ଚୁଆଲି? କ'ଣ କେବଳ ଏସି ରୁମ୍ରେ ବସିବା, ଚୁପଚାପ ବସିକି ଫୋନ୍ରେ କଥା ହେବା, କିଏ କେଉଁଠି କ'ଣ କହିଲା, କ'ଣ ହେଲା, ତାକୁ ଡାକି ଇଏ କରିବା? ବାହାରେ କେତେ ଜଣ ବୁଲୁଛନ୍ତି, ବାହାରେ କେତେ ଜଣ ବୁଲିକି ଦେଖୁଛନ୍ତି କେଉଁଠି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି ନା? ଆଉ ନେତା ଗଲାବେଳକୁ ତ ସାଙ୍ଗେ ସାଙ୍ଗେ ରାସ୍ତା ଫାଙ୍କା କର, ଲୋକକୁ ଅଟକେଇ ଦିଅ, ସବୁ କରିଦେଉଛ ଦାଦାଗିରି। ଆଉ ଏଭଳିଆ କ୍ରିମିନାଲକୁ ଧରିବା ପାଇଁ କୁଆଡ଼େ ଯାଉଛ? ତମର ବଳ କୁଆଡ଼େ ଯାଉଛି? କେଉଁ ପର୍ଯ୍ୟଟନ ସ୍ଥଳୀରେ ଆଇନ ଶୃଙ୍ଖଳା ଠିକ୍ ନାହିଁ? କେବଳ ଗୋପାଳପୁର କ'ଣ, ସବୁ ଜାଗାରେ କେଉଁଠି ପୋଲିସଟେ ଠିଆ ହେଉଛି କି? ଗଣ୍ଡଗୋଳ ହେଲା ପରେ, କିଏ କାହାକୁ ମାରି ସାରିଲା କରିସାରିଲା ପରେ ପୋଲିସ ପହଞ୍ଚୁଛି। ଆଜି ଆମେ ଦେଖୁଛନ୍ତି କେଉଁଭଳି ଅବସ୍ଥା। ନବୀନ କ'ଣ ୟାଙ୍କର ମୋହନ ମାଝୀଙ୍କର ଗୋଟେ ବର୍ଷ ପୁରୁଛି, ଗୋଟେ ଡାଇରିଆ ବ୍ୟାପୁଛି ଚାରିଆଡ଼େ, ମାନେ ଏଇ ଯେଉଁ ହଇଜା ଯାଉ କହୁଛନ୍ତି, ହଇଜା ଆମେ କେଉଁ ପିଲାବେଳରୁ ଶୁଣିଥିଲୁ, ହଇଜାରେ ଲୋକ ଶହ ଶହ ଲୋକ ଓଡ଼ିଶାରେ ହଇଜା ଆସିଥିଲା, ଲୋକ ମରିଯାଇଥିଲେ। ଆଜି ସେଇ ହଇଜା ହେଉଛି, ହଇଜାକୁ ରୋକି ପାରୁନାହାନ୍ତି। I ଲଜ୍ଜା ଲାଗୁଛି ଏ ସରକାରଙ୍କୁ। ଯେ କଥା ହେଉଛି, ସରକାର କି ସରକାର ଚାଲିଛି, କି ଆଇନ ଶୃଙ୍ଖଳା ଚାଲିଛି, କି ସ୍ୱାସ୍ଥ୍ୟ ସେବା ଚାଲିଛି? ସାଧାରଣ ଲୋକମାନେ ବର୍ତ୍ତମାନ ମର୍ମାହିତ, ଚିନ୍ତିତ ଯେ ବର୍ତ୍ତମାନ ଯେଉଁ ସରକାରଙ୍କୁ ଆମେ ଆଣିଲୁ, ସରକାର ଏତେ ମନ୍ଥର ଗତିରେ, କଚ୍ଛପ ଗତିରେ କାମ କରିବାର କାରଣ କ'ଣ? ଯେ ଆସ୍ତେ ଆସ୍ତେ କାମ ହେଉଛି। ଆରେ ତମେ କମ୍ ସେ କମ୍ ତମେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ କର। ଯେଉଁ କ୍ରିମିନାଲ ସେ ଝିଅଟିକି କରିଛନ୍ତି ଗୋପାଳପୁର ସି ବିଚ୍ରେ, ସେ ଧରା ପଡ଼ିଲେ କି? କେତେ ଜଣ ଧରା ପଡ଼ିଛନ୍ତି? ତା ମାଷ୍ଟର ମାଇଣ୍ଡ କିଏ? ତାଙ୍କୁ ପନିସମେଣ୍ଟ କ'ଣ? ଯଦି ସଠିକ୍ ଭାବରେ ସାଙ୍ଗେ ସାଙ୍ଗେ ପନିସମେଣ୍ଟ ସେଇଭଳି ଦେଖା ହୁଅନ୍ତା, ପବ୍ଲିକଲି ପନିସମେଣ୍ଟ ହୁଅନ୍ତା। ଏତିକି ଉତ୍ତରପ୍ରଦେଶରେ ହେଇପାରିବ? ଆପଣ ଜାଣିଛନ୍ତି, ଉତ୍ତରପ୍ରଦେଶରେ ଝିଅଙ୍କୁ ଖାଲି ହାତ ମାନେ କେଉଁଠି କିଏ ଯାଇକି କଲେ କମେଣ୍ଟ ମାରିଦେବ, CCTV କ୍ୟାମେରାରେ ପୋଲିସ ତା ଆଡ଼ୁ ମାମଲା ରୁଜୁ କରିକି ତାକୁ ଧରିକି ଉଠେଇକି ନେଇଯାଉଛି। କାହାକୁ ଯାଇକି କମ୍ପ୍ଲେନ୍ କରିବାକୁ ପଡ଼ୁନି। ଏଠି କ'ଣ ହେଉଛି ନା, ନିର୍ଯାତନା ସରିବ, ତାଙ୍କ ପରିବାର ଲୋକ କମ୍ପ୍ଲେନ୍ ଦେଲା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ହେବ। ପୋଲିସ ବର୍ତ୍ତମାନ ଏ ଯେଉଁ କ୍ରିମିନାଲ ଆକ୍ଟିଭିଟି, CCTV କାହିଁକି ଲଗାହେଇଛି? CCTVରେ କ'ଣ କେବଳ ଏଇ ଯେଉଁ ହେଲମେଟ୍ କିଏ ପିନ୍ଧି ନେଇ, କିଏ ତିନିଟା ଛୁଆକୁ ବସେଇକି ନେଇଗଲା, ସେୟାକୁ ଦେଖାହେଉଛି। ବର୍ତ୍ତମାନ ବିଭିନ୍ନ ଛକ ବଜାରରେ, ସି ବିଚ୍ ଭଳି ଜାଗା, ଗୁରୁତ୍ୱପୂର୍ଣ୍ଣ ଜାଗାରେ କ୍ୟାମେରା ଲାଗିବା କଥା। ସେଠି କ୍ୟାମେରା ଲାଗି ଆମେ ତ ଦେଖୁଛନ୍ତି, ସେଠି ପୁରୀ ସି ବିଚ୍ରେ କେତେଟା କ୍ୟାମେରା ଲାଗିଛି? ମାତ୍ର ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଛି। ଲଜ୍ଜା ଲାଗୁଛି। ଶ୍ରୀମନ୍ଦିର ଭଳିଆ ଏତେ ବଡ଼ ସୁରକ୍ଷିତ ଜାଗା, ତାକୁ ଆମେ ବାରମ୍ବାର ଡ୍ରୋନ୍ ଉଡ଼ା ହେଉଛି ସେଠି। ସେଠି ଡ୍ରୋନ୍ ଉଡ଼ଉଛି କିଏ? କାହା ଇଶାରାରେ, ପରମିସନ୍ ଉଡ଼ା ହେଉଛି? ତାକୁ ସାହସ ଦେଲା କିଏ? ଆଜି ଆମେ ଦେଖୁଛନ୍ତି, ଖାଲି କଥା କଥାରେ ବିଜେପି ସରକାର ରହିଛି। ତାଙ୍କର ନେତା ମନ୍ତ୍ରୀ କାମ କ'ଣ କରୁଛନ୍ତି କିଛି ଜଣାପଡ଼ୁନି। ନା କୌଣସି ଆକ୍ଟିଭିଟି ଅଛି, ନା କେବଳ ସଭା ସମିତିରେ ବୁଲି କେବଳ ସମୟ ବର୍ବାଦ କରିବା କଥା। କାମ କରିବା, ଖାଲି ଫାଙ୍କା ଭାଷଣ କହିଦେବ, ଆମେ ଏମିତି କରିଦେବୁ, ସେମିତି କରିଦେବୁ। କରୁଛ କ'ଣ? କେତେଟା ଜାଗା ବୁଲିକି ଦେଖୁଛ? ଷ୍ଟ୍ରିଟ୍ ଆକ୍ସନ୍ ଆଜି ଆମେ ଅତୀତରେ ଇତିଶ୍ରୀଠୁ ଆରମ୍ଭ କରି ପିହୁ, ଇତିଶ୍ରୀ, ବେବିନା, ପିହୁ ପରି ଏଭିନ୍ ମମିତା ମେହେରର କେସ୍ର ବର୍ତ୍ତମାନ ସୁଦ୍ଧା ପର୍ଦ୍ଦାଫାଶ ହେଇପାରିଲାନି, ଏଥିର ଦୋଷୀ କିଏ? ଆଜି ସି ବିଚ୍ରେ ଗୋଟେ ଯେଉଁ ଆମେ ତ ଦେଖୁଥିଲେ ଯେ ତାଲଚେରରେ ଯେଉଁ ଗୋଟେ ଘଟଣା ହେଇଥିଲା, ଗୋଟେ ଅଟୋବାଲା ଯେଉଁ ଗୋଟେ ଝିଅଟିକି ଆଣିକି ତାକୁ ମାରିକି ତାକୁ ପୋଡ଼ି ଦେଇଥିଲେ ଯେ ଅଟୋବାଲା, ଅଟୋ ଚଳାଳି ସବୁ। ଆଜି ସି ବିଚ୍ରେ ସେଇଭଳି ଭଳି ଘଟଣା ଘଟିଲା। ଏମାନଙ୍କୁ ନ୍ୟାୟ କେତେବେଳେ ମିଳିବ? ନାରୀ ସୁରକ୍ଷା କେବେ ହେବ? ନାରୀ ସୁରକ୍ଷା ବିନା ସରକାର ଚାଲିପାରିବ ନାହିଁ। ଯଦି ବାରମ୍ବାର ଏଇଭଳି ନାରୀ ସୁରକ୍ଷା ନ ହେବ, ନାରୀମାନଙ୍କ ଉପରେ ଅତ୍ୟାଚାର ହେବ, ତାହେଲେ ସରକାର ବେଶୀ ଦିନ ତିଷ୍ଠିବନି ଆଜ୍ଞା। ଯେଉଁ ଆପଣଙ୍କର ଯେଉଁ ମୋହନ ମାଝୀ ସରକାର, ବିଜେପି ସରକାର ବେଶୀ ଦିନ ତିଷ୍ଠିବନି। ଆପଣ ଯେଉଁ କଥା କହୁଛନ୍ତି, ଫମ୍ପା ଭାଷଣ କହୁଛନ୍ତି, ସେ ଫମ୍ପା ଭାଷଣ ଛାଡ଼ନ୍ତୁ। ମୋଦି ଭଳି ଫମ୍ପା ଭାଷଣ ମାରନ୍ତୁନି ଆପଣ। ଏ ଯେଉଁ ଯେମିତି ମୋଦି ଆସିକି କହୁଛନ୍ତି, ମୋଦି ଆସିବେ, ବହୁତ ବଡ଼ ପ୍ରସ୍ତୁତି। ତା ପୂର୍ବରୁ ଥରେ ଏମିତି ଗୋଟେ ହତ୍ୟାକାଣ୍ଡ ଘଟିଥିଲା, ଏଇ ଯେଉଁ ଏଇଟା ଆମର କେଉଁଠି, ଏ ରସୁଲଗଡ଼ ବ୍ରିଜ୍ ଉପରେ, ଶେଷ କ'ଣ ସହଦେବ ହତ୍ୟାକାଣ୍ଡ। ଆଜି ମୋଦି ଆସୁଛନ୍ତି ପୁଣି ଦେଖନ୍ତୁ ଗୋଟେ ୟା ପ୍ରତି ଆକ୍ସନ୍ କ'ଣ? କହିଲେ କହିବ କହିଲା। ନାରୀମାନେ ଯେତେବେଳେ ଅସୁରକ୍ଷିତ ହେବେ, ମହିଳାମାନେ ଯେତେବେଳେ ଅସୁରକ୍ଷିତ ହେବେ, ମହିଳାମାନଙ୍କ ଉପରେ ଯେତେବେଳେ ଆଞ୍ଚ ଆସିବ, ମହିଳାମାନଙ୍କୁ ହତ୍ୟା, ରେପ୍ ଆଦି ହେବ, ଆମେ କୌଣସି ସରକାରଙ୍କୁ କ୍ଷମା ଦେବୁନୁ କି ଛାଡ଼ିବୁନୁ। କାରଣ ଆମର ଧର୍ମ ହେଲା ମହିଳାମାନଙ୍କ ସୁରକ୍ଷା ପ୍ରଥମ ଆଉ ନାରୀମାନଙ୍କ ପାଇଁ ଲଢ଼େଇ କରିବା। ଆମେ ଆପଣଙ୍କୁ ଗଣମାଧ୍ୟମରେ ମନେ ପକାଇ ଦେଉଛୁ ମୋହନ ମାଝୀ ସରକାରଙ୍କୁ ଯେ ବର୍ତ୍ତମାନ ସୁଦ୍ଧା ଇତିଶ୍ରୀ, ପିହୁ, ପରି, ବେବିନା, ମମିତା ମେହର ଆଜି ହତ୍ୟାକାଣ୍ଡରେ ବର୍ତ୍ତମାନ ସୁଦ୍ଧା ଦୋଷୀ ଦଣ୍ଡ ପାଇନାହାନ୍ତି। ଆପଣ ସେଇ କଥା କହିକି ସରକାରକୁ ଆସିଛନ୍ତି। ସେଇମାନଙ୍କୁ କେବେ ତାଙ୍କୁ ନ୍ୟାୟ ଦେବେ? ଆଉ ବର୍ତ୍ତମାନ ଯେଉଁଭଳି ମାନେ ମାତିଲେଣି ଅପଦାର୍ଥ ଜାରଜ ସବୁ, ଯେଉଁଭଳି ନାରୀମାନଙ୍କୁ ଶିକାର କରିଦେଉଛନ୍ତି, ଯିଏ ଯାହାକୁ ଚାହୁଁଛି, ଯେଉଁଠି ଏକୁଟିଆ ଦେଖିବାକୁ ଉଠେଇ ନେଉଛି, ଇଏ କେଉଁଭଳି ଯୋଗୀ ଶାସନ କେବେ ଲାଗୁ ହେବ ଏଠି? ଯୋଗୀ ଭଳି ଶାସନ ଓଡ଼ିଶାରେ କେବେ ଲାଗୁ ହେବ? ଯେବେ ଏଇଭଳି ଘଟଣା ଦୁର୍ଘଟଣା କରିବା ପାଇଁ କ୍ରିମିନାଲ ଚିନ୍ତାଧାରା ରଖୁଥିବା ବ୍ୟକ୍ତିମାନେ କେବେ ସେଇଭଳି ଘରେ ଲୁଚିକି ରହିବେ, ସେମାନଙ୍କୁ ଆରେଷ୍ଟ କେବେ କରାହେବ, ନାରୀମାନଙ୍କ ଉପରେ ନିର୍ଯାତନା କେବେ ବନ୍ଦ ହେବ?